ଛୁଆ ହାତୀ। ମା ହାତୀ ସହ ଛୁଆକୁ ମିଶାଇବାକୁ ବନ ବିଭାଗ ବର୍ତ୍ତମାନ ପ୍ରୟାସ ଜାରି ରଖିଛି, ଯେଉଁଠି ପର କରିଦେଇଛି ମା ହାତୀ। ମା ହାତୀଠୁ ଅଲଗା ହୋଇ ଛୁଆ ହାତୀ ଏବେ ଏଣେ ତେଣେ ଘୁରି ବୁଲୁଛି। ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଫୁଲପାହାଡ଼ି ନିକଟ ଗୋହିରାଠାରେ। ଆଜି ସକାଳୁ 22 ଟିକିଆ ହାତୀପଲ ଡେରା ପକାଇଥିଲେ। ଆଉ କିଛି ଦିନ ତଳେ ଜନ୍ମିତ ହୋଇଥିବା ଏକ ହାତୀ ଶାବକ ହାତୀପଲଠୁ ଅଲଗା ହୋଇଯାଇଛି। ସ୍ଥାନୀୟ ଲୋକେ ବନ ବିଭାଗ ହାତୀ ଛୁଆକୁ ହାତୀପଲ ସହିତ ମିଶାଇବାକୁ ଚେଷ୍ଟା କରୁଥିବା ବେଳେ ମା ହାତୀ ପାହାଡ଼ ଉପରେ ଥିବାରୁ ହାତୀ ଛୁଆଟି ପାହାଡ଼ ଉପରକୁ ଯାଇପାରୁନି। ବନ ବିଭାଗ ହାତୀ ଛୁଆକୁ ଲୋକମାନେ ଛୁଇଁବାକୁ ବାରଣ କରୁଛନ୍ତି, ଯାହାକୁ ଲୋକେ ପାଳନ ବି କରୁଛନ୍ତି। ଆଉ ଛୁଆ ହାତୀଟି ମାକୁ ଖୋଜି ଖୋଜି ଏଣେ ତେଣେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ପାହାଡ଼ ଉପରେ ମା ହାତୀ ରହିଯାଇଛି, ଯୋଉଠିକି ଛୁଆ ହାତୀ ଯାଇପାରୁନି। ବର୍ତ୍ତମାନ ବନ ବିଭାଗ ତରଫରୁ କଣ ପ୍ରଚେଷ୍ଟା କରାଯାଉଛି?
ଦେଖନ୍ତୁ, ଗୋଟେ ଘଟଣା ଆମେ କହିପାରିବା ଅଥବା ଅଭାବନୀୟ ଘଟଣା। ଛୁଆ ହାତୀ ମା ହାତୀ ଠାରୁ ଅଲଗା ହେଇଯାଇଛି ଏବଂ ଆଜି ସକାଳ ପ୍ରହରୁ ଏଭଳି ଘଟଣା ଘଟିଛି। ଏବଂ ଯୋଉ 22 ଟିକିଆ ହାତୀ ସାରପଡା ସେକ୍ସନ ଅଞ୍ଚଳ ଯୋଉ କୁଲୁପାହାଡି ଗାଁ ନିକଟ ଗୋହିରାଠାରେ ଏଭଳି ଘଟଣା ଘଟିଛି। ଏବଂ ଯେହେତୁ 22 ଟିକିଆ ହାତୀ ପଲ ଯୋଉ ପାହାଡ ଉପରେ ରହିଛନ୍ତି, ତ ହାତୀ ଶାବକଟି, ହାତୀ ଛୁଆଟି ସେଠି ଉଠି ପାରୁନାହିଁ। ତ ଯେତେବେଳେ ସେ ତା ମାକୁ ପାଉନାହିଁ, ତ ନିଶ୍ଚିତ ରୂପେ ସେ ଏପଟ ସେପଟ ଦୌଡାଦୌଡି କରୁଛି। କିନ୍ତୁ ବନ ବିଭାଗ ସକାଳ ପ୍ରହରୁ ଯାହା ବି ପ୍ରୟାସ ଜାରି ରଖିଥିଲେ କି ଲୋକମାନେ କସ୍ମିନ କାଳେ ହାତୀ ଛୁଆକୁ ଛୁଇଁବା କଥା ନୁହେଁ ଏବଂ ହାତୀ ଛୁଆକୁ ଛୁଇଁଲା ପରେ ତା ମା ତାକୁ ଗ୍ରହଣ କରିନଥାଏ। ତ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ହାତୀ ଛୁଆକୁ ଛୁଇଁ ନଥିଲେ। ହାତୀ ଛୁଆ ଏପଟ ସେପଟ ଦୌଡ଼ି ବୁଲୁଥିଲା ଏବଂ ବନ ବିଭାଗ ମଧ୍ୟ ଅନେକ ଚେଷ୍ଟା କରିଥିଲା। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ହାତୀ ଛୁଆକୁ ତା ମା ଗ୍ରହଣ କରିନେଇଛି, ସେ ପାହାଡରୁ ଓହ୍ଲେଇଛି ଏବଂ କିଛି ସମୟ ପ୍ରାୟ ଘଟଣାର 2ରୁ 3 ଘଣ୍ଟା ପରେ ଯେତେବେଳେ ଛୁଆ ଚିତ୍କାର କରୁଥିଲା ତା ମା ପାଖକୁ ଯିବା ପାଇଁ, ତ ପ୍ରାୟ 3 ଘଣ୍ଟା ପରେ ଏବେ ମା ଓହ୍ଲେଇ ପାହାଡ ଉପରୁ ଓହ୍ଲେଇ ତାର ଛୁଆକୁ ଗ୍ରହଣ କରି ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି।
ତ ଅର୍ଥାତ୍ ଅଭୟ, କହିପାରିବା ଏଇ ଯୋଉ କହିପାରିବା ଗୋଟେ ବିଚିତ୍ର ଘଟଣା ସାମ୍ନାକୁ ଆସିଛି, ଲୋକମାନେ ବି ଏଇ ବନ ବିଭାଗର ନିୟମକୁ ପାଳନ କରିଛନ୍ତି, ବନ ବିଭାଗର ପ୍ରଚେଷ୍ଟାକୁ ସମସ୍ତେ କହିପାରିବା ସ୍ୱୀକାର କରିଛନ୍ତି ଏବଂ ସଫଳ ହେଇଛି ପ୍ରଚେଷ୍ଟା।
ନିଶ୍ଚିତ ରୂପେ ଏଭଳି ଘଟଣା ଅନ୍ୟତ୍ର ଦେଖାଯାଏ ନାହିଁ। ଯେତେବେଳେ ଗୋଟିଏ ହାତୀ ଛୁଆ ବାହାରକୁ ବାହାରେ, ଜଙ୍ଗଲ ବାହାରକୁ ବାହାରେ, ଲୋକମାନେ ତାକୁ ଛୁଇଁବାକୁ ପ୍ରଚେଷ୍ଟା କରନ୍ତି। ତାକୁ ଯେହେତୁ ବହୁତ କୌତୁକିଆ ଦେଖାଯାଏ ହାତୀ, ଏଇ ଛୁଆଟି ମଧ୍ୟ ବହୁତ କୌତୁକିଆ ଦେଖାଯାଉଥିଲା ଏବଂ ସେ ଅନ୍ୟତ୍ର ଦୌଡୁଥିଲା, ତା ମାକୁ ଖୋଜି ବୁଲୁଥିଲା। କିନ୍ତୁ ବନ ବିଭାଗ ଲୋକମାନଙ୍କୁ ହାତୀ ଛୁଆକୁ ଜମାରୁ ଛୁଅନ୍ତୁ ନାହିଁ ଏବଂ ଯଦି କୌଣସି ଲୋକ ହାତୀ ଛୁଆକୁ ଛୁଇଁ ଦିଏ, ତାହେଲେ ଏହାପରେ ତା ମା ତାକୁ ଗ୍ରହଣ କରେ ନାହିଁ। ତ ଲୋକମାନେ ସେ କଥା ମାନିଥିଲେ ଏବଂ ହାତୀ ଛୁଆକୁ କସ୍ମିନ କାଳ ସେମାନେ ଛୁଇଁ ନଥିଲେ। ଏହାପରେ 2ରୁ 3 ଘଣ୍ଟା ପରେ ହାତୀ ପାହାଡରୁ ଓହ୍ଲେଇଥିଲା ଏବଂ ତା ଛୁଆକୁ ମଧ୍ୟ ଗ୍ରହଣ କରିନେଇଛି, ଯାହା ଏକ ଭଲ ଖବର ବୋଲି ଆମେ କହିପାରିବା, ବଡ ଖବର।
ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଏବଂ ଲୋକମାନେ ନିୟମକୁ ମାନିଛନ୍ତି, ବଡ କଥା। ଅଭୟ, ବର୍ତ୍ତମାନ ସେ 22 ଟିକିଆ ହାତୀ ପଲ କେଉଁଆଡେ ଚାଲି ଯାଇଥିବା ସୂଚନା ମିଳୁଛି କି?
ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି, ସେଇ ଯୋଉ ଗୁହିରା ନିକଟରେ ଯୋଉ ଜଙ୍ଗଲ ଅଛି, ପାହାଡ ଅଛି, ସେଇ 22 ଟିକିଆ ହାତୀ ପଲ ସେଇଟା ହିଁ ଅଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ସେଇଟା ସନ୍ଧ୍ୟା ପରେ ସେଠାରୁ ହାତୀପଲ ସେମାନେ ବାହାରନ୍ତି ଏବଂ ତାଙ୍କର ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରନ୍ତି। ବର୍ତ୍ତମାନ ସେଠାରେ ଥିବା ଆମ ପାଖରେ ଯାହା ସୂଚନା ରହିଛି।
ଅଭୟ, ଆମେ ଯୋଉ ଦୃଶ୍ୟ ଦେଖୁଛେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଏବଂ ଛୋଟ ଛୋଟ ପିଲାମାନେ ଥିଲେ ଯୋଉମାନଙ୍କ ଭିତରେ କୌତୁକ ଥିଲା, କିନ୍ତୁ ଯାହା ହଉ ସେମାନେ ନିୟମ ମାନିଛନ୍ତି, ବନ ବିଭାଗର କଥାକୁ ମାନିକି ହାତୀକୁ ଛୁଇଁ ନଥିଲେ ଛୁଆକୁ, ଯେଉଁଥିପାଇଁ କି ତା ମା ତାକୁ ପରେ ଗ୍ରହଣ କରିନେଇଛି। ଗୋଟେ ବହୁତ ଭଲ କଥା, ଲୋକମାନେ ନିୟମକୁ ମାନିଛନ୍ତି ମଧ୍ୟ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।